ଲକଡାଉନ ଯୋଗୁଁ ପ୍ରଭାବିତ ମତ୍ସ୍ୟଜୀବୀ ଭୋକ ଉପାସରେ କାଟୁଛନ୍ତି ଦିନ। ଲକଡାଉନ ପରଠୁ ପ୍ରଭାବିତ ହୋଇଛନ୍ତି ରାଜ୍ୟର ମତ୍ସ୍ୟଜୀବୀ। ବିଶେଷ କରି ସମୁଦ୍ର କୂଳିଆ ମତ୍ସ୍ୟଜୀବୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜୀବିକା ହରାଇବା ପରଠୁ ପୁରୀ ଜିଲ୍ଲାର 50,000ରୁ ଅଧିକ ମତ୍ସ୍ୟଜୀବୀ ଭୋକ ଉପାସରେ ଦିନ କାଟୁଛନ୍ତି। ସମୁଦ୍ର କୂଳରେ ଶହ ଶହ ମାଛଧରା ଡଙ୍ଗା ପଡ଼ିରହିଛି ଏବଂ ମାଛ ଗୋଦାମ ବି ଖାଲି ପଡ଼ିଛି। ଅସ୍ତରଙ୍ଗ ମାଛଧରା ବନ୍ଦରରେ ସମସ୍ତ ଟ୍ରଲର ଚଳାଚଳ ବନ୍ଦ ରହିଥିବା ବେଳେ ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ କିପରି ନ ଯିବେ ସେଥିପାଇଁ କଡ଼ା ନଜର ରଖିଛନ୍ତି। ସେପଟେ ଜୀବିକା ହରାଇ ମୁଣ୍ଡରେ ହାତ ଦେଇ ବସିଥିବା ମତ୍ସ୍ୟଜୀବୀ କିପରି ଜୀବିକା ନିର୍ବାହ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ବହୁତ ପ୍ରଭାବ ପଡ଼ିଛି। ତା କୁଆଡ଼େ ତ ଯାଇ ହେଉନି, କିଛି କରିହେଉନି କି କିଛି। ଯାହା ଏଇ ଲାଇନ୍ରେ ଆମେ ରୋଜଗାର କରୁଥିଲୁ, ଏମିତି ତ ବସିଛୁ, ନିରାପଦରେ ଅଛୁ, ଆଉ କ'ଣ କରିବୁ? 20 ଦିନ ହେଲା ବସି। କ'ଣ ଆଉ କରିବୁ? ଯାହା ସବୁ ଦୁନିଆରେ ଯାହା ଆଇନ ଅଛି, ତା ପାଇଁ ଯାହା ଯେମିତି ହେବ ସେମିତି ଆମେ କରିବୁ, ଆଉ କ'ଣ କରିବା? ଆଉ ସରକାରଙ୍କ କଥାରେ କ'ଣ ଆମକୁ କେବେ ଅମାନିତ କରିହେବ କି ଆଉ?
ଲକଡାଉନ ପାଇଁ ସ୍ୱତନ୍ତ୍ର ଭାବେ 24 hour round the clock ଆମର ପେଟ୍ରୋଲିଂ ଚାଲିଛି। ଆଉ ଲକଡାଉନ ଯେପରି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପ୍ରତି ନଜର ରଖାଯାଇଛି। ବହୁତ ଜାଗାରେ ଆମର ନାକା କରାଯାଇ ଦିନ ରାତି ସେସବୁ ଚେକ୍ କରାଯାଉଛି, ଯେପରି ବାହାର ଡିଷ୍ଟ୍ରିକ୍ଟର, ବାହାର ଷ୍ଟେଟ୍ର ଲୋକ ନ ଆସନ୍ତି। ପ୍ଲସ୍ ଏ ଯେଉଁ ଆମର ଯେଉଁ ସାମୁଦ୍ରିକ ଯେଉଁ ଲଞ୍ଚ ଅଛି, ସେଥିରେ ବି ନଜର ରଖାଯାଇଛି। ସେମାନେ ଗ୍ରୁପ୍ ହେଇକରି ଯେପରି ମାଛ ଧରିବାକୁ ନ ଯାଆନ୍ତି କିମ୍ବା ଗ୍ରୁପିଜିମ୍ ନ କରନ୍ତି ଏବଂ ଦୂରତା, ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆପଣ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ସେଥିପାଇଁ ନଜର ରଖାଯାଇଛି। ଆପଣ ଦେଖୁଛନ୍ତି, ସବୁ ଲକଡାଉନ୍ ଅଛି, କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ଆମେ ସେଇଟା ମେଣ୍ଟେନ୍ କରୁଛୁ।
କରୋନା ପ୍ରଭାବରେ ପ୍ରଭାବିତ ସାରା ଓଡ଼ିଶା, ଯେଉଁଥିରେ ସିଧାସଳଖ ପ୍ରଭାବ ପଡ଼ିଛି ଅନେକ ବ୍ୟବସାୟୀଙ୍କ ଉପରେ। ଏହାର ପ୍ରଭାବ ମଧ୍ୟ ମତ୍ସ୍ୟ ବ୍ୟବସାୟୀଙ୍କ ଉପରେ ପଡ଼ିଛି, ଯେଉଁମାନେ ମାଛ ଧରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ କରୋନା ପ୍ରଭାବ ଯୋଗୁଁ ଯେହେତୁ ସେମାନେ ମତ୍ସ୍ୟ ଧରିବା ପାଇଁ ଯାଇପାରୁନାହାନ୍ତି, ତେଣୁ ସେମାନେ ବର୍ତ୍ତମାନ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। କେବେ ଉଠିବ ଲକଡାଉନ୍ ଏବଂ ସେମାନେ କେବେ ପୁଣି ଯିବେ ସମୁଦ୍ରକୁ ଏବଂ ମାଛ ଧରି ନିଜ ପରିବାର ପ୍ରତିପୋଷଣ କରିବେ, ତାହା ଦେଖିବା ବାକି ରହୁଛି। ଅସ୍ତରଙ୍ଗରୁ ଦୁର୍ଗାପ୍ରସାଦ ମହାପାତ୍ର, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।